ବଳିଆ ଯେଉଁ ସଙ୍ଗୀତଟି ଲେଖିଛି, ଏ ଘରେ ମାନବ କୁଣିଆ ସରବେ ଅଢ଼େଇ ଦିନିଆ। ଆମେ ସମସ୍ତେ ହେଉଛୁ ସେଇ ଅଢ଼େଇ ଦିନର ପଥିକ ବା ବାଟୋଇ। ଏହାର ଅର୍ଥ ନୁହେଁ ଆମେ ଅଢ଼େଇ ଦିନ ପାଇଁ ଆସିଛୁ ବୋଲି ଦିନେ ଜନ୍ମ ହେଇଛୁ, ଦିନେ ମୃତ୍ୟୁ ହେବ, ଆଉ କିଛି ଦିନ ସଂସାରରେ ବଞ୍ଚିବୁ। ଏଇଥିପାଇଁ ଯେ ଆମେ କର୍ମ କରିବା ନାହିଁ କି ଭଲ ମଣିଷ ହେବା ନାହିଁ, ଭଲ ବାଟରେ ଯିବା ପାଇଁ ଆମେ ଉପଯୁକ୍ତ ମାର୍ଗଦର୍ଶକଙ୍କ ସାନ୍ନିଧ୍ୟ ଲାଭ କରିବା ନାହିଁ, ଏଇଟା ହିଁ ଗୋଟେ ଜୀବନର ଭୁଲ। ତେଣୁ ସବୁବେଳେ ଆମକୁ ଗୋଟିଏ ସ୍ୱତନ୍ତ୍ର ମାର୍ଗରେ ଯିବାକୁ ହେବ, ଯେଉଁ ମାର୍ଗରେ ଗଲେ ଜୀବନ କୁସୁମିତ ହେବ ବା ଜୀବନ ପୁଷ୍ପିତ ହେବ। ଏହା ହେଉଛି ସବୁଠାରୁ ବଡ଼ କଥା। ଆଜି ବାୟା କହିଲେ, ସଂସାରରେ କେହି କାହାର ମିତ୍ର ବା ଶତ୍ରୁ ନୁହେଁ, ନିଜର ବ୍ୟବହାରକୁ ସଂଯତ କର। ପିଲାଟିଏ ଜନ୍ମ ହେଲା, ସେ କାହାର ଶତ୍ରୁ ନୁହେଁ କିମ୍ବା କାହାର ମିତ୍ର ନୁହେଁ। ସିଏ ଜନ୍ମ ହେଇଛି କାହା ଗର୍ଭରୁ ସିଏ ମଧ୍ୟ ସେତେବେଳେ ଜାଣିନାହିଁ। ତାର ବାପା କିଏ, ଅଜା କିଏ, ମାମୁଁ କିଏ, କିଏ ତାର ନିଜର, କିଏ ତାର ପର, ସେ କଥା ସେ ଆଦୌ ଜାଣିନାହିଁ। ସେ ଯେତେବେଳେ ଜାଣିଲା ଏଇ ମୋର ମା, ଏଇ ମୋର ବାପା, ସେତେବେଳକୁ ତାର ବୟସ 5 ବର୍ଷ କି 4 ବର୍ଷ ହେଇସାରିଛି। ସେତେବେଳେ ମଧ୍ୟ ସେ କାହାର ଶତ୍ରୁ କିମ୍ବା ମିତ୍ର ନଥିଲା। ସେଥିପାଇଁ ଛୋଟ ଛୁଆଙ୍କୁ ଆମେ ଭଲ ପାଇବା ଉଚିତ, ତାଙ୍କୁ କୋଳରେ ବସେଇବା ଉଚିତ, ତାଙ୍କୁ କିଛି ଖାଦ୍ୟ ଦେଲେ ସେ ତାକୁ ନିର୍ବିକାରରେ ଖାଆନ୍ତି। ବଡ଼ ବାବାଜୀ ରାଧାରମଣ ଦେବ ବାୟାଙ୍କର ଅଜା ଗୁରୁ। ବାୟାଙ୍କ ଗୁରୁ ହେଉଛନ୍ତି ବାବାଜୀ ରାମଦାସ, ତାଙ୍କର ଗୁରୁ ହେଉଛନ୍ତି ବଡ଼ ବାବାଜୀ ରାଧାରମଣ ଦେବ, ଯିଏ ଭଜ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ନାମ ଆରମ୍ଭ କରିଥିଲେ। ସେଇ ବଡ଼ ବାବାଜୀ ସବୁବେଳେ ସେ ଛୋଟ ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ, ବାଳକ ମହୋତ୍ସବ କରିବା ପାଇଁ ସେ ସବୁବେଳେ ଇଚ୍ଛା କରନ୍ତି ଏବଂ କରନ୍ତି ମଧ୍ୟ। ଆଜି ବି ନବଦ୍ୱୀପରେ ଆମେ ଦେଖିଛୁ, ମହାପ୍ରଭୁଙ୍କ ଜନ୍ମସ୍ଥାନରେ ଦେଖିଛୁ ବାଳକ ମହୋତ୍ସବ। ଛୋଟ ଛୋଟ ପିଲା, ହାଇସ୍କୁଲ ବା କଲେଜ କ୍ୟାରିୟର ପିଲା ନୁହନ୍ତି, ଧରନ୍ତୁ ପଞ୍ଚମ ଷଷ୍ଠ ଚତୁର୍ଥ ପଞ୍ଚମ ପାଠ ପଢ଼ୁଥିବା ପିଲାମାନଙ୍କୁ ସେ କ୍ଷୀରି ଖେଚୁଡ଼ି ସନ୍ତୁଳା ଇତ୍ୟାଦି କରିକି ଦିଅନ୍ତି। ତେଣୁ ବାଳକ ଭୋଜନ ଯେଉଁମାନେ କରାନ୍ତି ସେମାନଙ୍କର ଅନେକ ରିଷ୍ଟାରିଷ୍ଟ ଖଣ୍ଡନ ହୁଏ। ଅନେକ ଗ୍ରହରିଷ୍ଟ ପଇଲେ ଆମେ ବିଭିନ୍ନ ପ୍ରକାରର ପୂଜାର୍ଚ୍ଚନା ଉପରେ ଗୁରୁତ୍ୱ ଦେଉ, କିନ୍ତୁ ମନେ ରଖନ୍ତୁ, ଯଦି ଏସବୁ କିଛି ନକରି ଯଦି ଗୋଟିଏ ବାଳକ ମହୋତ୍ସବ କରିବେ, ଛୋଟ ଛୋଟ ପିଲାମାନଙ୍କୁ ଡାକି ଖାଇବାକୁ ଦେବେ କିମ୍ବା ବସ୍ତ୍ର ଦେବେ କି ଦକ୍ଷିଣା ଦେବେ, ଯାହା ଦେବେ, କିଛି ନହେଲେ ବି ଖାଇବାକୁ ଦେବେ, ତାଦ୍ୱାରା ସମସ୍ତ ରିଷ୍ଟାରିଷ୍ଟ ଖଣ୍ଡନ ହୁଏ। ଅନେକ ବର୍ଷ ପୂର୍ବେ ଇଏ ବ୍ୟବସ୍ଥା ଥିଲା। ଉଖୁଡ଼ା ଖଇ ଉଖୁଡ଼ା ଭୋଗ ଛୋଟ ଛୋଟ ବାଳକମାନଙ୍କୁ, ବାଳିକାମାନଙ୍କୁ ବାଣ୍ଟି ଦିଆଯାଉଥିଲା। ତାକୁ କୁହାଯାଉଥିଲା ବାଳ ମହୋତ୍ସବ। ଆଜି ସେସବୁ କଥା ଉପରେ ଲୋକଙ୍କର ନଜର ନାହିଁ। ତେଣୁ ସଜ୍ଜନ, ଶିଶୁଟିଏ ସେ ହେଉଛି ଗୋଟିଏ ସାଧୁଟିଏ। ତା ଭିତରେ ଯେହେତୁ ଶତ୍ରୁଭାବ ନାହିଁ କିମ୍ବା ମିତ୍ରଭାବ ନାହିଁ, ନିନ୍ଦାରେ ଦୁଃଖ ନାହିଁ, ପ୍ରଶଂସାରେ ଆନନ୍ଦ ନାହିଁ, ତାହାର କେହି ଶତ୍ରୁ ନାହାନ୍ତି କିମ୍ବା ମିତ୍ର ବି ନାହାନ୍ତି। ଗୀତାର ଭକ୍ତି ଯୋଗ ଅନୁଯାୟୀ ସମଶତ୍ରୌ ଚ ମିତ୍ରେ ଚ ତଥା ମାନପମାନୟ, ଏଇ ଯେଉଁ କଥା ସବୁ କୁହାଯାଇଛି ଗୀତାର ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗରେ, ଗୋଟିଏ ପିଲାକୁ ଯଦି କୋଳରେ ବସେଇଲ, ତାକୁ ଯଦି ସ୍ନେହ ଦେଲ, ଜଣେ ସାଧୁଙ୍କୁ ସେବା କରିବା ସହିତ ସମାନ। ସେଥିପାଇଁ ଭାଗବତରେ କୁହାଗଲା, ସାଧୁ ଯେ ମଳୟ ପବନ କାଷ୍ଠକୁ ବାୟା ବାବା ସେଇଥିପାଇଁ କହିଲେ, କେହି ମୂଳରୁ କିଏ କାହାର ଶତ୍ରୁ, କିଏ କାହାର ମିତ୍ର ନୁହନ୍ତି। ଆମେ ଯେତେବେଳେ ଯୁବକ ହେଇଗଲୁ, ସେତେବେଳେ ଆମେ ଶତ୍ରୁ ସୃଷ୍ଟି କଲୁ ଆଉ ମିତ୍ର ବି ସୃଷ୍ଟି କଲୁ। ଶତ୍ରୁ ଆଉ ମିତ୍ର କେମିତି ସୃଷ୍ଟି ହେଲେ? ଆମର ବ୍ୟବହାରରେ ଶତ୍ରୁ ସୃଷ୍ଟି ହେଲେ, ଆମ ବ୍ୟବହାରରେ ମିତ୍ର ସୃଷ୍ଟି ହେଲେ, ପରିବାରରେ ସୃଷ୍ଟି ହେଲେ, ବିଦ୍ୟାଳୟରେ ସୃଷ୍ଟି ହେଲେ, ଗାଁରେ ସୃଷ୍ଟି ହେଲେ, ସହରରେ ସୃଷ୍ଟି ହେଲେ। ବ୍ୟବହାର ଯାହାର ଯେତେ ସୁନ୍ଦର, ବିହେଭିଅର ଅଫ୍ ଲାଇଫ୍, ସେ କିଏ? ସେ ହେଉଛନ୍ତି ସ୍ୱୟଂ ଭରତ। ତ୍ରେତୟା ଯୁଗର ଭରତ is equal behaviour of life, ଜୀବନର ବ୍ୟବହାର। ଯଦି ବ୍ୟବହାର ଆମର ସୁନ୍ଦର ହେଲା, ଆମର ମିତ୍ର କେହି ରହି, ଶତ୍ରୁ କେହି ରହିବେନି। ହୁଏତ କେହି ମିତ୍ର ନ ହୋଇପାରନ୍ତି, କିନ୍ତୁ ଶତ୍ରୁତା ଆଚରଣ କରିବେନି। Behaviour of life. ସେଇଭଳି ଭାବରେ ଯେତେବେଳେ ଆମେ ସତ୍ ଚରିତ୍ର ଗଠନ କଲୁ, ସତ୍ ଚରିତ୍ର କହିଲେ ଭଲ ପାଠ ପଢ଼ିଲୁ, ବାପ ମାଙ୍କୁ ପୂଜା କଲୁ ବା ଭକ୍ତି କଲୁ, ଆଉ ସ୍କୁଲରେ ବା କଲେଜରେ ଶିକ୍ଷକମାନଙ୍କୁ ବା ଅଧ୍ୟାପକମାନଙ୍କୁ ଯଥାୋଚିତ ସମ୍ମାନ ଦେଲୁ, ମଦ୍ୟ ମାଦକ ଖାଇଲୁ ନାହିଁ, କୁସଙ୍ଗ କଲୁ ନାହିଁ, ମିଛ କହିଲୁ ନାହିଁ ଏବଂ ଚୋରି, କାହାରି ପଦାର୍ଥକୁ ଆମେ ଚୋରି ବା ଲୋଭ କଲୁ ନାହିଁ, କାହାକୁ ଈର୍ଷା କଲୁ ନାହିଁ, ଆମେ କର୍ମବାଦୀ ହେଲୁ, ନାରୀ ଜାତିକି ଆମେ ସମ୍ମାନ ପ୍ରଦର୍ଶନ କଲୁ। ସେ କିଏ? ସିଏ ହେଉଛନ୍ତି, ଏଇ ଯେଉଁ କଥାଟି କହିଲି, ସିଏ ହେଉଛି character of life. Character of life ସେ କିଏ? Who is he? ସିଏ ହେଉଛନ୍ତି, he is the Lakshman, he is the ମାନେ ରାମଙ୍କର ସାନ ଭାଇ ଲକ୍ଷ୍ମଣ। ଯଦି ଆମ ଭିତରେ ଚରିତ୍ର ରହିଲା ନାହିଁ, ତାହେଲେ ଆମେ ଗୋଟେ ମଣିଷ ଭଳିଆ ଗୋଟେ ଦେଖାଯାଉଛୁ, କିନ୍ତୁ ମଣିଷ ହେଲୁନି। ଆଚ୍ଛା, ଶାଗ ଭାତ ଖାଇ ଶାନ୍ତିରେ ରହିଲୁ, ଅଳ୍ପ ଦାମିକିଆ ବେଶୀ ଦାମିକିଆ ଲୁଗାରେ ଆମେ ଖୁସି ହେଲୁ। ମିଳିଲେ ଆନନ୍ଦ, ନ ମିଳିଲେ ବି ଦୁଃଖ ନାହିଁ। ଏଇଭଳି ଜୀବନଟି ଯେ ସବୁବେଳେ ଆନନ୍ଦ, କର୍ମ କରିବାରେ ଆନନ୍ଦ, ପରର ଉପକାର କରିବାରେ ଆନନ୍ଦ, ପିତାମାତାକୁ ସେବା କରିବାରେ ଆନନ୍ଦ ଏବଂ ଅନ୍ୟକୁ ସହଯୋଗ କରିବାର ଆନନ୍ଦ ଏବଂ ନିଜେ ଭଗବତ ଚିନ୍ତନ କରି ଆନନ୍ଦ ଲାଭ କରିବା, ଭଲ ଭଲ ଅନୁଷ୍ଠାନ କରି ଆମେ ଆନନ୍ଦ ଲାଭ କରିବା। ସିଏ କିଏ? Who is he? He is the Shriram Purushottam. ଆନନ୍ଦ ହିଁ ରାମ। ଯଦି ଆମେ କହିବା ନା ଏ ଶାଗ ଭାତ ଖାଇବାନି, ଦୁଧ ଭାତ ଦିଅ, ଦୁଧ ଭାତ ବି ଆଜିକାଲି କେହି ଖାଉନାହାନ୍ତି। ଛାଡ଼ନ୍ତୁ, ଯେଉଁ ମାନେ ଯେଉଁଗୁଡ଼ାକ ମାନେ ଖାଇଲେ ବିକାର ସୃଷ୍ଟି ହେବ, ଆମେ ସେଇଭଳିଆ ଖାଦ୍ୟ ଖାଇବୁ। ତେଣୁ ରାମ ହେଉଛନ୍ତି ପ୍ଲିଜର ଅଫ୍ ଲାଇଫ୍, ଲକ୍ଷ୍ମଣ ହେଉଛନ୍ତି କ୍ୟାରେକ୍ଟର ଅଫ୍ ଲାଇଫ୍, ଭରତ ହେଉଛନ୍ତି ବିହେଭିଅର ଅଫ୍ ଲାଇଫ୍। ସୀତା ସିଏ କିଏ? Who is she? Sita is the holiness of life, ପବିତ୍ର। ଯଦି ଆମେ ପବିତ୍ର ନ ରହିଲୁ, ପବିତ୍ର ହବାକୁ ଇଚ୍ଛା କଲୁ ନାହିଁ, ତୀର୍ଥ କାହିଁ ଯାଆନ୍ତି? ପବିତ୍ର ହେବା ପାଇଁ ଯାଆନ୍ତି। ଆମର ପବିତ୍ର ହବାର ନାହିଁ। ଗୋଟିଏ ପିଲା ଆଶ୍ରମକୁ ତା ବାପା ସହିତ ପ୍ରାୟ ଆସୁଥିଲା। କଲେଜରେ ଲ ପଢ଼ିବା ପର୍ଯ୍ୟନ୍ତ ସେ ଆଶ୍ରମ ସହିତ ସମ୍ପର୍କ ରଖିଥିଲା। ତାର ବାପା, ତାର ମା, ଏମିତି ସମସ୍ତେ ଆଶ୍ରମର ଆଶ୍ରିତ। ଆଚ୍ଛା, ତାପରେ ଦେଖାଗଲା ସିଏ ଆଉ ଆସୁନି। କାହିଁକି ଆସୁନି ଟିକେ ତାକୁ ଟିକେ ଅନୁସନ୍ଧାନ କଲା ବେଳକୁ ଜଣା ପଡ଼ିଲା ଯେ ସେ ପ୍ରଚୁର ମଦ୍ୟପାନ କରୁଛି। ପୁନଶ୍ଚ ଆମେ ଖବର ଦେଲୁ, ଯେଉଁ ଆଶ୍ରମର ବାବାଜୀ ମାନେ ଯାଉଛନ୍ତି ତାଙ୍କୁ ଦେଖିଲେ ମୁହଁ ବୁଲେଇ ପଳାଉଛି, ତାଙ୍କୁ ନମସ୍କାର ଟିକେ ବି କରୁନି। ଏଇଭଳି ଭାବରେ ତା ଜୀବନ ଅତିବାହିତ ହେଲା। କିନ୍ତୁ ତାର ବାପା ଏବେ ବି ଆସୁଛନ୍ତି, ସେଦିନ ବି ଆଉଥିଲେ, ଘରେ ନାମ କରୁଛନ୍ତି, ସେବେ ବି କରୁଥିଲେ, ଏବେ ବି କରୁଥିଲେ। ହଠାତ୍ ଏବେ ତାର ବାପା ଦେଖା ହେଲେ। ମୁଁ ପଚାରିଲି, ବଡ଼ ପୁଅ? ସିଏ ସବୁଠୁ ତାର ଉତ୍ତର ଦେଲେ, ସେ ଏକ୍ସପାୟାର କରିଯାଇଛି। କେମିତି? ନା ସେ ମଦ ଫଦ ଖାଏ। ବାପା ଟିକେ କମେଇକିରି କହିଲେ, ମଦ ଫଦ ଟିକେ ଖାଏ, କିନ୍ତୁ ସେ ବେଶୀ ଖାଏ, ଟିକେ ନୁହଁ। ପୋଖରୀକି ଯାଇଥିଲା, ପୁଷ୍କରିଣୀକି ଯାଇଥିଲା ଗୋଡ଼ ଧୋଇବା ପାଇଁ କି କ'ଣ କରି ଯାଇଥିଲା, ଯାଇ ତ ଯାଇଛି, ସକାଳୁ ଦେଖିଲାକୁ ତା ମୁର୍ଦାର ପୁଷ୍କରିଣୀରେ। ପୁଷ୍କରିଣୀ ଶବ୍ଦଟା ବି ଛୋଟିଆ ଶବ୍ଦ ନୁହେଁ, ଗଡ଼ିଆ। ପୁଷ୍କରିଣୀ ଯେଉଁଠି ପଦ୍ମ ଫୁଟେ ତାକୁ ପୁଷ୍କରିଣୀ କୁହାଯାଏ। ମଲା ଶବ ତାର ସେଇଠି ଭାସୁଛି। ତେଣୁ ସଜ୍ଜନ, ଏଇ ହଉଛନ୍ତି ଭରତ, ଏଇ ହେଉଛନ୍ତି ଲକ୍ଷ୍ମଣ। ମନ୍ଦିରରେ ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ ସେଇମାନେ ହେଉଛନ୍ତି ଶତ୍ରୁଘ୍ନ, ଯାହାର ଜୀବନରେ ଏନମି ନାହାନ୍ତି, ଶତ୍ରୁ ନାହାନ୍ତି। ସମସ୍ତଙ୍କ ଶତ୍ରୁ ଥାଇପାରନ୍ତି, କିନ୍ତୁ ସିଏ ଶତ୍ରୁର କ୍ରିଏଟର ନୁହେଁ। ଏମିତି ଲୋକ ହିଂସାରେ ବି ଶତ୍ରୁ ହୁଅନ୍ତି। ତେଣୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସୀତା ଆମେ ଖୋଜୁଛୁ ମନ୍ଦିରରେ, ବଳିଆ କିନ୍ତୁ ଖୋଜୁଛି ଆପଣମାନଙ୍କ ଭିତରେ, ସମାଜ ଭିତରେ। ଏମିତି ବୋହୂ ଅଛନ୍ତି, ଏମିତି ଝିଅ ବି ଅଛନ୍ତି, ତାଙ୍କୁ ମା କହିବା ପାଇଁ ମାନେ ମନରେ ଆଗ୍ରହ ଆସୁଛି ଯେ ମା ବୋଲି ତାଙ୍କୁ ଡାକିବା। ଏଇ ପ୍ରୋଗ୍ରାମ ଭିତରେ ଗୋଟିଏ ବୋହୂକୁ ଦେଖିଲି, ଏତେ ସୁନ୍ଦର ବ୍ୟବହାର, ଏତେ ସୁନ୍ଦର ସେବା, ସେ ଘରଟି ହସୁଛି। ପୁଣି ଆଉ ଗୋଟେ ଗୋଟେ ପରିବାରରେ ଆମେ ଦେଖିଛୁ, ସେଠିକି ଯାଇନୁ କିନ୍ତୁ ଶୁଣିଛୁ, ସେ ପରିବାର ରାତି ପାଇଲେ ଖାଲି ଉଠୁଛି ପଡ଼ୁଛି। ତେଣୁ ଏଇ ହେଉଛି ଜୀବନର କଥା। ବାୟା କହିଲେ କିଏ କାହାର ପ୍ରକୃତ ଶତ୍ରୁ ନୁହନ୍ତି, କିଏ କାହାର ମିତ୍ର ନୁହନ୍ତି। ଆମେ ବ୍ୟବହାର ଯେମିତିଆ ବ୍ୟବହାର କରିବା, ଆମେ ସେଇଭଳିଆ ସମ୍ମାନ ପାଇବା। ଆମେ ଯଦି ଜଣକୁ ଆରେ ଶଳା ବୋଲି କହିବା, ସିଏ ଆମକୁ କେମିତି ଶ୍ରଦ୍ଧା କରିବ? ହଁ, ଡରିକିରି କହିପାରେ ଆଜ୍ଞା, କିନ୍ତୁ ଆଜ୍ଞା କହିବା ପାଇଁ ତାର ଶ୍ରଦ୍ଧା ନଥିବ। ଏଇ ଦେଖନ୍ତୁ, ଏଇ ନିକଟର କଥା ଆପଣମାନେ ଶୁଣୁଛନ୍ତି। ଜଣେ ବିଧାୟକ, ଚିଲିକାର ଲୋକପ୍ରତିନିଧି, ଲୋକଙ୍କ ସେବା ପାଇଁ ଜୀବନ ଉତ୍ସର୍ଗ କରିବାକୁ ଆସିଥିଲେ, କିନ୍ତୁ ଗାଡ଼ି ଚଢ଼େଇ ଦେଲେ ସବୁ ଲୋକଙ୍କ ଉପରେ ରାଗିକିରି। ସେ ତ ଆମ ଦଳ ନୁହନ୍ତି, ମୁଁ ତାଙ୍କ ଉପରେ ଗାଡ଼ି ଚଢ଼େଇ ମାରିଦେବି। ଆଉ ଏଇଟା କ'ଣ? ଏଇଟା କ'ଣ ପ୍ରକୃତ ଜଣେ ମଣିଷ ପଣିଆ? ମାନେ ମଦ୍ୟ ଆକଣ୍ଠ ପିଇଛନ୍ତି, ତାକୁ ସବୁ ଦେଖାଗଲେ ଶତ୍ରୁ, ସମସ୍ତଙ୍କ ଉପରେ ଚଢ଼େଇଦେଲେ। ପୋଲିସ ବି ଇଞ୍ଜର୍ଡ଼ ହେଇ ମେଡ଼ିକାଲରେ ପଡ଼ିଲା, ସାମ୍ବାଦିକମାନେ ବି ପଡ଼ିଲେ। ତାହେଲେ ବ୍ୟବହାର ହେଉଛି ମଣିଷର ସବୁଠାରୁ ଭଲ କଥା। ବଳିଆ ଗୋଟିଏ ପିଲାକୁ କହିଥିଲା, ମୁଁ ତ ଛୋଟ ପାଟିରେ ବାପା କହୁଛି, ତୁ ଏଡ଼େ ବଡ଼ ପାଟି କାହିଁ କରୁଛୁ, ବଡ଼ ପାଟି କାହିଁ କରୁଛୁ? ସେଇଦିନ ଠାରୁ ସିଏ ଆଉ ଆସୁନାହିଁ, ତାକୁ ଆଉ ବଡ଼ ପାଟି କରୁନାହିଁ। ଅବଶ୍ୟ ଭୁଲ ମାଗିଛି, ମୁଁ ଗୋଟେ ବଡ଼ ପାଟି କରିଦେଲି। କାହିଁକି? କାହା ସହିତ କିପରି ସମ୍ପର୍କ ରଖିବ ତାକୁ ରଖ, କଥା ଶୁଣିଲ ତାକୁ ମନେ ରଖ, ତାକୁ କାର୍ଯ୍ୟରେ ପରିଣତ କର। ଆଉ ବାବାଙ୍କର ସବୁବେଳେ ବଳିଆ ବାବାଙ୍କର ରୂପଟା ଦେଖୁଛ ବୋଲି ତୁମର ମନରେ ଉତ୍ଫୁଲ୍ଲିତ ହେଇ ମୋ ପାଖରେ ସବୁବେଳେ ବାବା ଅଛନ୍ତି, ମୁଁ ବାବାଙ୍କର ବଡ଼ ଭକ୍ତ, ଏସବୁ କଥାକୁ ପରିତ୍ୟାଗ କର। ଭଲ ମଣିଷ ହେବାର ସଂକଳ୍ପ ନିଅ। ଏଇ ହେଉଛି ଆଜିର କଥା। ତା ସହିତ ଏଠି କାଲି ରବିଶଙ୍କରଙ୍କର ଜଣେ ଶିଷ୍ୟ, ତାଙ୍କର ପ୍ରଚାରକ, ଆକ୍ଟିଭ ମେମ୍ବର, ସିଏ ଆମ ତାପସ, ସିଏ ଆମ କାର୍ଯ୍ୟକ୍ରମଟି କେମିତି ସୁଚାରୁ ଭାବରେ ହେବ ସେଥିପାଇଁ ତାଙ୍କ ଗୁରୁ ଭାଇ ଭଉଣୀମାନଙ୍କୁ ଡାକିଛନ୍ତି, ସଭାରେ ବସିଛନ୍ତି, ବାୟା ବାବାଙ୍କର ତିଲକ ନାଇଛନ୍ତି। ତେଣୁ ଏଇ ହେଉଛି ଗୋଟିଏ ସୁନ୍ଦର ଶିକ୍ଷା। ଜଣେ ଗୁରୁଙ୍କର ତୁମେ ଆଶ୍ରିତ ହେଲେ ବି ତାର ଅର୍ଥ ନୁହେଁ ଅନ୍ୟ ଗୁରୁମାନଙ୍କୁ ନିନ୍ଦା କରିବା।
ଏଇ ପାରାଦୀପରେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର, ରବିଶଙ୍କରଙ୍କର, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର, ସତ୍ୟ ସାଇଙ୍କର, ସମସ୍ତ ଅଭିରାମଙ୍କର, ସମସ୍ତଙ୍କର ଗୋଟେ ଗୋଟେ ଆସ୍ଥାନ ରହିଛି। କିନ୍ତୁ ଏତେ କଥା ଥିବା ଭିତରେ ବି ଏଠି ଗୁଣ୍ଡା ବଦମାସି ଚାଲିଛି, କିଏ କାହାକୁ ମର୍ଡ଼ର କରିକିରି ମାରୁଛି, ଇଏ କଥା ବି ଚାଲିଛି। ଛାଡ଼ନ୍ତୁ ସଜ୍ଜନ, ବୈକୁଣ୍ଠ କହିଲେ, ଆରେ ମନ ବାଇ, ହରି ନାମରେ ତୋ ରୁଚି ହେଲା ନାହିଁ, ନ ଭଜି ଶ୍ରୀଗୁରୁ ଏ ମାୟା ସଂସାରୁ କିପରି ପାର ହୋଇବୁ ତୁହି। ଆରେ ମନ ବାଇ, ହରି ନାମରେ ତ ରୁଚି ହେଲା ନାହିଁ, ନ ଭଜି ଶ୍ରୀଗୁରୁ ଏ ମାୟା ସଂସାରୁ କିପରି ପାର ହୋଇବୁ ତୁଇ। ତୋର ଯଦି ଗୁରୁ ପ୍ରେମ ଆସିଲା ନାହିଁ, ଶାସ୍ତ୍ର ପ୍ରେମ ଆସିଲା ନାହିଁ, ମାତୃପ୍ରୀତି ଆସିଲା ନାହିଁ, ପିତୃଭକ୍ତି ଆସିଲା ନାହିଁ, ଆଉ ତାହେଲେ ତୁ ବାଳୁଙ୍ଗା ହେଇକିରି ବୁଲିବୁ ଆଉ କ'ଣ। ମଧୁ କହିଲେ, ଖାଇବାକୁ କୋଳି ଯେଉଁ ରୂପ ଧରି ନେଇ ଯାଉଥିଲ ଧାନ ଅଞ୍ଜଳି, ବ୍ରଜ ଦାଣ୍ଡେ ପୁଣି ଗୋପ ଛୁଆ ଘେନି ଯେଉଁ ରୂପ ଧରି ଖେଳିଲ ଦୋଳି। ଇଏ କୃଷ୍ଣଙ୍କର ଏକ ବାଲ୍ୟଲୀଳା ସେ ତାଙ୍କ ଲେଖନୀରେ ଲେଖିଲେ। ଅଭିନ୍ନ ସୁନ୍ଦର କହିଲେ, ନାରାୟଣଙ୍କୁ ସୁମରିଣ କୋଇଲି ଉଡ଼ିଗଲା, ଚାରି ସମ୍ପ୍ରଦାୟରେ କଳହ ଲାଗି ଅଛି ଦେଖିଲା। ମାନେ ଗୋଟିଏ ଧର୍ମ ସନାତନ ଧର୍ମ, ତାର ସମ୍ପ୍ରଦାୟ ସବୁ ଅଲଗା ଅଲଗା ଅଛି, କିନ୍ତୁ ଦେଖାଗଲା ଯେ ଧର୍ମ ଗୋଟିଏ କିନ୍ତୁ ଚାରିଟା ସମ୍ପ୍ରଦାୟ, ତାଙ୍କ ଭିତରେ ବି କଳହ ଲାଗିଛି। ଆଉ ତାଙ୍କ ଭିତରେ କଳହ ଲାଗିଲା, ଆଉ ଆମ ଘର ସଂସାରରେ ଆଉ ଲାଗିବାକୁ କ'ଣ ଅସୁବିଧାଟା ହେଲା? ତେଣୁ କଳହ ତ୍ୟାଗ କରି ପ୍ରେମୀ ହୁଅ, ଭଗବତ ପ୍ରେମରେ ଜୀବନକୁ ଗଢ଼। ଇଏ ହେଉଛି ଆଜିର କଥା।